ଜାଣିନଥିନି ମୋ ପ୍ରଭୁ ମାନେ ସ୍ୱୟଂ ଜଗନ୍ନାଥ।
ଆରତି ନାମ ଅଟେ ଅମୂଲ ମୂଲ।
ମହାପ୍ରଭୁ କଣ ଥିଲେ, ଅଛନ୍ତି ଆଉ କଣ ସେ ବୋଲି।
ତମମାନଙ୍କର ସବୁ ଘଇତା ଅଛି ଟି? ତମ ଘଇତା ମାନେ ତମକୁ ଏଇ ସବୁ ବାବା ମାତା ପାଖକୁ ଛାଡୁଛନ୍ତି? ସ୍ୱୟଂ ବା ଆମର ଜଗନ୍ନାଥ ଅଛନ୍ତି, ଯାଉନ ପୁରୀରେ।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ପର୍ଯ୍ୟନ୍ତ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବେ, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଦେଇପାରିବ। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଜାଣିସାରିବେଣି, ଆମର କେହି ନୁହଁ ମ, ସନ୍ତୋଷ ରାଉଳ ମାନେ ସାରଥୀ। ବାବା ସାରଥୀ ଏବେ ପୁଣି ଘାଣ୍ଟିଲେଣି। ଆପଣମାନେ ଦେଖିଲେଣି କି ନାହିଁ? ଆମ ବାବା ସାରଥୀ ଆମର ସିନା ଜେଲରେ ପଶିଥିଲେ, ଆମେ ଭାବିଥିଲୁ ଜେଲରୁ ବାହାରିଲା ପରେ ଶିକ୍ଷା ପାଇଯାଇଥିବେ, ଆଉ କେବେ ଭୁଲରେ ବି ବାରିମୂଳ ଆଶ୍ରମରେ ଯେଉଁ ନାଟ ତାମସା କରିଥିଲେ ସେ କରିବେନି। ଏବେ ଆସିକି ତ ପୁରା ଡାଇରେକ୍ଟ ଆମର ଏଠି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଅନ୍ତପୁରରେ ଆସିକି ଏ ନାଟ କଲେଣି। ଆପଣମାନେ କୁହନ୍ତୁ, ଆଉ ଖାଲି ସାରଥୀକି ଆମେ କ'ଣ ଦୋଷ ଦେବା? ଆମର ଯେଉଁ ଏଇ ଚେଲା ଚାମୁଣ୍ଡା ଭକ୍ତ ସବୁ ଅଛନ୍ତି, ଆପଣମାନେ ଭାବୁଛନ୍ତି କି ଏମାନେ ସବୁ ଗୋଟେ ମଣିଷରେ ଗଣତି? ଏମାନେ ହେଉଛନ୍ତି ଅମଣିଷ। ଏମାନେ ହେଉଛନ୍ତି ଖରାବେଳିଆ ଛୁଆ, ଯାହାର ସ୍ୱାମୀ ଥାଉ ଥାଉ ତାଙ୍କୁ କହୁଛନ୍ତି ପ୍ରଭୁ। ସେଗୁଡ଼ା ହେଉଛନ୍ତି ସୁବେଶିଆ, ମାନେ ଭଲ ଲୋକ ନୁହନ୍ତି।
गजब बेइज्जती है।
ଯେତେବେଳେ ଯାଇଛି, ପ୍ରଥମେ ଅନୁଭୂତି ଚମତ୍କାର। ଜାଣିନଥିନି ମୋ ପ୍ରଭୁ ମାନେ ସ୍ୱୟଂ ଜଗନ୍ନାଥ, ମାନେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ବୋଲିକି ମୁଁ ସେ
ଆଚ୍ଛା, ମାଉସୀ ଆମର ଯେତେବେଳେ ଯାଇଛନ୍ତି, ସେ ଜାଣିଲେ ଅତି ଚମତ୍କାର, ମାନେ ପ୍ରଭୁ ତାଙ୍କର ସ୍ୱୟଂ ଜଗନ୍ନାଥ। ଆଲୋ ମାଉସୀ, ମାନେ ମୋତେ ତ ଭାଷା କହିବାକୁ ଇଚ୍ଛା ହେଉଛି, କାରଣ ତମରି ମାନଙ୍କ ଭଳିଆ କେତେଟା ଦାରିଆଣୀ ମାନେ ଅଛ, ମାନେ ଜଗନ୍ନାଥଙ୍କ ନାଁ ନେଇ କିଏ ଭାଇରାଲ ପାଇଁ ଚେଷ୍ଟା କଲାଣି, କିଏ ଜଗନ୍ନାଥଙ୍କୁ ନେଇକି ବୁଲେଇଲାଣି ମାନେ ଗାଁ ଗଣ୍ଡା, କିଏ ଜଗନ୍ନାଥଙ୍କୁ କାନ୍ଧରେ ପକେଇକି ନାଟ କଲାଣି, କିଏ ଜଗନ୍ନାଥଙ୍କୁ ଆଣିକି ଜଙ୍ଘରେ ବସେଇଲାଣି। ଆଉ ତମରି ଭଳିଆ ଦାରିଆଣୀ ମାନେ ଆଜି ଜଗନ୍ନାଥ, ତମମାନଙ୍କର ସବୁ ଘଇତା ଅଛି ଟି? ତମ ଘଇତା ମାନେ ତମକୁ ଏଇ ସବୁ ବାବା ମାତା ପାଖକୁ ଛାଡୁଛନ୍ତି? ସ୍ୱୟଂ ବା ଆମର ଜଗନ୍ନାଥ ଅଛନ୍ତି, ଯାଉନ ପୁରୀରେ। ଯେତେ ତମର ପୁରୀରେ ଯଦି ଉପାଧିଆ ପଡ଼ିବ, ତମ ମାନେ ଯେତେ ମାନେ ଭୁଲ କର୍ମ କରିଥିବ, ତ ପାପ ଧୋଇଯିବ। ତମେ ଜଗନ୍ନାଥ ଆମର ଯିଏ ସ୍ୱୟଂ ଜଗନ୍ନାଥ, କଳିଯୁଗର ଜଗନ୍ନାଥ, ତମେ ତାଙ୍କୁ ବୁଝ। ଏ ଯେଉଁ ମଣିଷ ଦି ଗୋଡ଼ ଦି ହାତ ଯିଏ ପରିସ୍ରା କରୁଛନ୍ତି, ମାନେ ଜଗନ୍ନାଥ ବୋଲି ବି କହୁଛନ୍ତି, ଯିଏ ଥାନାରୁ ପଶିକି ବାହାରିକି ଆଇଛନ୍ତି, ତାଙ୍କୁ କହୁଛ ଜଗନ୍ନାଥ।
समझ रहे हो?
ଯେତେବେଳେ ଆଶ୍ରମର ବସିଛି, ପ୍ରଭୁଙ୍କର ସତ୍ସଙ୍ଗ ଚାଲିଛି, ମୁଁ ସେତେବେଳେ ଟିକେ ନିଦ ଲାଗି ଆସିଥାଏ। ସ୍ୱୟଂ ନାରାୟଣ ଆବିର୍ଭାବ ହେଇଗଲେ ମୋ ଆଖି ମୁହଁରୁ, ମୋ ସାମ୍ନାରୁ। ପଟାଙ୍ଗନ ନିଦ ଭାଗିଗଲା। ମୁଁ ସଙ୍ଗେ ସଙ୍ଗେ ହାତ ଯୋଡ଼ି ନମସ୍କାର।
କହିଲେ କ'ଣ ନା ମୁଁ ଆଶ୍ରମରେ ଶୋଇଥିଲି, ମୋ ନିଦ ଭାଙ୍ଗିଗଲା ବେଳକୁ ପୁରା ସ୍ୱୟଂ ନାରାୟଣ ପୁରା ଆବିର୍ଭାବ ହେଲେ। ଏ ନାଇଁ ନାଇଁ ମାଉସୀ, ତମେ ଶୋଇଥିଲ ଯେ, କିନ୍ତୁ ସତ କଥା କୁହ, ଆମର ସନ୍ତୋଷ ରାଉଳ ମାନେ ଆଣ୍ଠୁଆ ଗୋପାଳ ସାରଥୀ, ସାରଥୀ ବୋଧେ ଚଢ଼ିଥିଲା ତମ ଉପରେ ବୋଧେ, ଆଉ କ'ଣ ଗୋଟେ ହେଲା ବୋଧେ, ନିଦ ଭାଙ୍ଗିଗଲା। ଆଉ ମାଉସୀ, ତମେ ଖୋଲିକି କହିବ ନା, ଲୋକ ଜାଣୁନାହାନ୍ତି ନା କ'ଣ? ତମେ ଲୁଚେଇଲେ କ'ଣ ହବ? ଆଣ୍ଠୁ
ଯେତେବେଳେ ଆମେ ହାତ ଟେକି ଡାକିଛୁ, ଆମ ପ୍ରଭୁ ଆମ ପାଖେ ଛିଡ଼ା ହେଇଛନ୍ତି। କିଏ କ'ଣ
ଆଶୀର୍ବାଦ ପ୍ରଭୁଙ୍କର ଅଛି ଆମ ଉପରେ। ସବୁ ମୋମେଣ୍ଟରେ ପ୍ରଭୁ ଆମକୁ ରକ୍ଷା ବି କରୁଛନ୍ତି।
ଆଚ୍ଛା, ପ୍ରଭୁ ଆମର କୃପା ଦୃଷ୍ଟିରେ ପୁରା ଅନେଇଛନ୍ତି। ସାରଥୀ ଭକ୍ତଟି କ'ଣ ଏମିତି ସେମିତି ହେଇଛି ନା କ'ଣ?
ओ भाई, मारो मुझे, मारो।
କିନ୍ତୁ ପ୍ରଭୁ ସିନା କୃପା ଦୃଷ୍ଟିରେ ଅନେଇଛନ୍ତି, କିନ୍ତୁ ପ୍ରଭୁ ରକ୍ଷା କରୁଛନ୍ତି, କିନ୍ତୁ ପ୍ରଭୁ ଘାଣ୍ଟି ହେଇକି କାହିଁ ଥାନାରେ ଆଇଲେ? ପ୍ରଭୁ ତ ଚକମା ଚୁର କରିଦେଇଥାନ୍ତେ, ବାହାରି ଯାଇଥାନ୍ତେ ଥାନାରୁ। ଖାଲି ମାଇକିନାଙ୍କ ସହିତ ଖେଳ କରିବାଟା ଜାଣିଛନ୍ତି ପ୍ରଭୁ, କିନ୍ତୁ ଥାନାରୁ ବାହାରିବାଟା ଜାଣିପାରିଲେନି। ପ୍ରଭୁ ଯଦି ସମସ୍ତେ ରକ୍ଷା କରିପାରୁଛନ୍ତି, ତାଙ୍କୁ ବାନ୍ଧିବ କିଏ? ସେ ବା ତାଲା ଫିଟେଇ ଗେଟ୍ ବାହାରିକି ମନକୁ ଉଭା ହେଇଥାନ୍ତେ, ପୁଣି ମିଡ଼ିଆରେ ଭାଇରାଲ ହେଇଥାନ୍ତେ, କ'ଣ ନା ପ୍ରଭୁ ଚକମା ଚୁର କରିଦେଲେ।
ଛୋଟରୁ ଆଜି ବଡ଼ ହେଇଛୁ କେବଳ ମୁଁ ନିଜ କଥା କହୁଛି। ମୁଁ ଯେବେ ଛୋଟିଆଟେ ହେଇଥିଲି, ମାତ୍ର 4 ବର୍ଷର ହେଇଥିଲି, ମହାପ୍ରଭୁ ସାରଥୀ ମୋତେ ଛୋଟରୁ ବଡ଼ କରିଛନ୍ତି।
ହେଇଟି ଇଏ ଗୋଟେ ବାହାରିଲାଣି ଭଗିଆ, କହିଲାଣି କ'ଣ ନା ମୁଁ ଛୋଟରୁ ବଡ଼ ହେଇଛି କେବଳ ମହାପ୍ରଭୁ ସାରଥୀଙ୍କ ପାଇଁ। ପ୍ରଭୁ କିଏ ଜାଣିନୁ? ମହାପ୍ରଭୁ ଆମର ଜଗନ୍ନାଥ, ଇଏ ନୁହଁରେ। ଇଏ ଆଣ୍ଠୁଆ ଗୋପାଳ ସାଜିକି ଯୋଉ ମାଇକିନା ମାନେ, ତୋ ମାଇକିନା ତୁ ବାହା ହେଇଛୁଟି, ତୋ ମାଇକିନାଠୁ କେତେବେଳେ ସେ ନାଟ କରିବ? ମାଇକିନାକୁ ବାଗେଇକି ରଖିବୁ। ତୁ ତ ଆଉଛୁ ଆଉଛୁ, ମାଇକିନା ଜମା ଆଣିବୁନି।
କିଛି କୁଚକ୍ରୀ ଗୋଷ୍ଠୀମାନେ, ଷଡ଼ଯନ୍ତ୍ରକାରୀମାନେ ମହାପ୍ରଭୁ ସାରଥୀଙ୍କ ବିରୋଧରେ 4 ବର୍ଷ ପୂର୍ବରୁ ଷଡ଼ଯନ୍ତ୍ର ରଚନା କରି ଆସୁଥିଲେ ଏବଂ ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ମହାପ୍ରଭୁ ସାରଥୀ କୁ କିଛି ବି କରିକି ବଦନାମ କରିଦିଆଯିବ।
ଆଚ୍ଛା, 4 ବର୍ଷ ହେଲାଣି ଲୋକ ସବୁ ଚକ୍ରାନ୍ତ କରିକି ତମ ମହାପ୍ରଭୁକୁ ଫସେଇ ଦଉଥିଲେ। ସେ ବା ତମର ମହାପ୍ରଭୁ, ତମ ପ୍ରଭୁ କିଏ ବଦନାମ କରିବ? ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ତମ ପ୍ରଭୁ ପୁଣି କିଏ ମାରିପାରିବ? ତମ ପ୍ରଭୁ ପାଖରେ ବା ସବୁ ପାୱାର ଅଛି। ମାନେ ରୋଗୀମାନେ ଭଲ ହେଇଯାଉଛନ୍ତି, ମେଡ଼ିକାଲ ବନ୍ଦ ହେଇଯିବ ଏଇ ପ୍ରଭୁ ପାଇଁ।
କୁ ପୁରା ଉଠି ଯାଇଥିଲା। ଡକ୍ଟର କହିଥିଲେ ସମୟ ନାହିଁ, କାରଣ ୟୁରିନ୍ ଟଏଲେଟ ସବୁ ବନ୍ଦ ହେଇଯାଇଥିଲା। କିନ୍ତୁ କେବଳ ପ୍ରଭୁ ହିଁ କହିଥିଲେ କି ସେ ମୋ ପିଲା ମୋ ଆଶ୍ରମକୁ ସୁନିଶ୍ଚିତ ଫେରିବ। ଆଉ ଆଜି ତାଙ୍କ ପାଇଁ ମୁଁ ସେକେଣ୍ଡ ଲାଇଫ ପାଇଛି।
ଆଲୋ ହେ, ଏତେ କଥା ଭିତରେ ଏଇ ଯୋଉ ଭଗିଆ ସମସ୍ତଙ୍କ କଥା ଭିତରେ ଆ ଭିତରେ ମାଳତୀ ବି ଅଛି। ମାଳତୀ ଗୋଟେ ପଢ଼ାଶୁଣା ଝିଅ ହେଇକି ଦେଖୁନ ମାଳତୀ କ'ଣ କହୁଛି।
ସବୁବେଳେ ମୁଁ ତାଙ୍କ ପାଖରେ କୃତଜ୍ଞ ହେଇକି ରହିବି, କାରଣ ତାଙ୍କ ପାଇଁ ମୁଁ ଆଜି ବଞ୍ଚିଛି। ମୋ ପାଇଁ ସେ ଭଗବାନ ଥିଲେ, ଅଛନ୍ତି, ସଦା ସର୍ବଦା ରହିବେ।
ଆରେ ହେ, ଏ ତ ମିରାକିଲ। ମାଳତୀର ଯେତେବେଳେ ଭଲ ହେଇପାରିଲା, ଶହ ଶହ ଲୋକଙ୍କର ଭଲ ହେଇପାରିବ। ଏ ହସ୍ପିଟାଲ ଗୁଡ଼ାକୁ ବନ୍ଦ କରିଦେଲେ ହବ କାହିଁକି କେଜାଣି? ଗଭର୍ଣ୍ଣମେଣ୍ଟ ଏତେ ଗୋଟେ ପରେ ଗୋଟେ ହସ୍ପିଟାଲ ଖୋଲି ଚାଲିଛି, ଆଣ୍ଡ ଏତେ ହସ୍ପିଟାଲ କଟକ ଭୁବନେଶ୍ୱରରେ ଯେ ପୁଣି ପଇସା ଗୁଡ଼ା ଡକ୍ଟର ଗୁଡ଼ାକ ବିନା ରିଜନରେ ଖାଇଯାଉଛନ୍ତି। ଆମର ଯେଉଁଠି ପ୍ରଭୁ ସାରଥି ଅଛି, ଆମେ କାହିଁକି ପଇସା ଗୁଡ଼ାକ ବାଜ୍ୟ ଖର୍ଚ୍ଚ କରିବା?
समझ रहे हो?
ଆରେ ହେ, ମୁଁ ଏ ମାଳତୀ ସାଙ୍ଗେ କଣ୍ଟାକ୍ଟ କରିବି ଆଉ ମୁଁ ସେ ସାରଥି ପାଖରେ ପହଞ୍ଚିବି। ମୋର ବି ବନ୍ଧୁବାନ୍ଧବରେ ବହୁତ ଗୋଡ଼ ଆଣ୍ଠୁ ଫାଣ୍ଠୁ ରୋଗ ଅଛି, ତାଙ୍କୁ ଛୁଇଁ ଦେବ, ଜୋରରେ ଚାଲିବେ ଆଉ ବୁଢ଼ୀମାନେ ଖାଲି ଉଡ଼ିବେ ଆଉ।
କଣ ଥିଲେ, ଅଛନ୍ତି ଆଉ କଣ ସେ ବୋଲି।
ଏ ପାଟି ଚୁପ୍ କର, ବେଶୀ କଥାବାର୍ତ୍ତା କରୁଛି।
ओ भाई, मारो मुझे मारो।
ତୋର ଭଲ ହେଇଯାଇଛି ବୋଲି ତୁ ବେଶୀ ମୁହଁ କାଢ଼ି କହୁଛୁ କ'ଣ ନା ମହାପ୍ରଭୁ ଆମର କ'ଣ ଥିଲେ, କ'ଣ ଅଛନ୍ତି, କ'ଣ ରହିବେ। ମୁଁ ନେଇକି ଯାଏ ଆଗ କ'ଣ ଭଲ ହେଉଛନ୍ତି ନା ନାହିଁ। ନହେଲେ ମହାପ୍ରଭୁ କ'ଣ ଥିଲେ କ'ଣ, ମୁଁ ତ ଆଗରୁ ନାଳୁଆ ରାଣ୍ଡୁଆ ବୋଲି ଜାଣିଥିଲି, କିନ୍ତୁ ଏମିତି ରୋଗ ଭଲ କରିଦିଏ ଯଦି ଜାଣିଥାନ୍ତି, ଆମର ଶହ ଶହ ଲୋକକୁ ଭିଡ଼ି ନେଇଯାଆନ୍ତି ତା ପାଖକୁ।
ସାରଥି ନାମ ଅଟେ ଅମୂଲ ମୂଲ, ସାରଥି ନାମ ଅଟେ ଅମୂଲ ମୂଲ।
କହିଲା ସାରଥି ନାମ ଅଟେ ଅମୂଲ ମୂଲ। ମୋ ରାଗ ଉଠିଲାଣି ଜୋରେ। ଅନେଇଲୁ ପୁଅ, ପାଖରେ ପଡ଼ନ୍ତୁ ଚପଲ କାଢ଼ିକି ସେକନ୍ତି ଏକଦମ।
को जरा सबर करो।
ବୋଲ ରେ ବୋଲ ଗୋବିନ୍ଦ ବୋଲ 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 ରେ ବୋଲ ଗୋପାଲା ବୋଲ ବୋଲ ରେ ବୋଲ ଗୋବିନ୍ଦ ବୋଲ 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 ରେ ବୋଲ।
ତୁ ନାଚ କୀର୍ତ୍ତନ କରୁଛ, କୋଉଦିନ ଯାଇକି ଜଗନ୍ନାଥଙ୍କ ମନ୍ଦିର ଆଗରେ ନାଚିଲ, କେତେ ଶାନ୍ତି ମିଳିବ ମନକୁ। ଇଏ ବାଳୁଆ ଲୋକ ଆଗରେ ଯାଇକି ସାରଥି ନାମ, ତୋ ମାଇକିନାକୁ ସେଠି ବିକ୍ରି କରିଛୁ କିରେ? କଣ ଭାରି ଥେଇ ଥେଇ ହେଉଛୁ। ତମେ ସବୁ ଯୋଉ ଏଇ ନାଚ ନାଚୁଛ, ତମମାନଙ୍କୁ କ'ଣ ଲାଭ ମିଳୁଛି? କୋଉ ଠାକୁରଙ୍କ ପାଖରେ ଏମିତି ସବୁ ମାନେ ଗୋଟେ ଯୋଉ ପାଗଳ ଭଳିଆ ମଦୁଆ ଭଳିଆ ନାଚନ୍ତି? ମୁଁ ତ ନୂଆ ଦେଖୁଛି, ଏଇ ଯୋଉ ହରିନାମ ହରିନାମ ହେଇକି ନାଚ କରୁଛ। ବାଳ ନାଚିବାର ଯଦି ଅଛି ଭଲରେ ଯାଉନ ନାଚିବ। ଇଏ ବାଳ ଗୋଟେ ନାଚ ନାଚୁଛ, ଗୋଟେ ଯେମିତି କାର୍ଟୁନ ନାଚିଲା ଭଳିଆ ନାଚୁଛ, କ'ଣ ମିଳୁଛି ତମକୁ ଏଥିରୁ?
ଆମ ଭାବରେ ନାଚୁଥିଲୁ, ଭାବରେ ଡାକୁଥିଲୁ, ସେତେବେଳେ ଆମ ପ୍ରଭୁଙ୍କ ବିଗ୍ରହରୁ ଫୁଲ ଝର ଝର ହେଇ ଖସି ଆସିଲା।
ଆଲୋ ହେଇଲୋ ଆଲୋ, ଫୁଲ ଝର ଝର ହେଇକି ପଇଲା। ଏ ସାରଥି ପ୍ରସନ୍ନ ହେଲେ। ତମ ଘର ହେଇକା କ'ଣ ଆଉ ରହିବ? ତ ସୁନାର ଘର ହେଇଯିବ, ଫୁଲ ଝର ଝର ହେଇକି ଖସି ପଡୁଛି। ତମ ମାନଙ୍କୁ କ'ଣ କହିଲ? ତମରି ମନେକର ରାଣ୍ଡି ଭଳିଆ କେତେଟା ଅଛ, ତମ ଘଇତା ମାନେ ତମକୁ କିଛି କହୁନାହାନ୍ତି। ଯେମିତି ମୁଁ ବା ଆମ କହିବା କଥା ହେଲା, ତମେ ମାନ, ତମ ପ୍ରଭୁକୁ ମାନ, ତମର ସିଏ ଯାହା ହୁଅନ୍ତୁ XYZ, କିନ୍ତୁ ଯୋଉ ମହାପ୍ରଭୁ କହୁନ ନା, ସେଇଟା ପାଟିରେ ଧର ନାହିଁ। ଆଉ ଜଗନ୍ନାଥଙ୍କ ନାଁ ନିଅନି। ଆମ ପ୍ରଭୁ ସ୍ୱୟଂ ଜଗନ୍ନାଥ।
ମାନେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ବୋଲି।
हरामी हो बेटा।
ଦେଖୁନ ସାରଥି ଆମର କେମିତି ଗୋଡ଼ରୁ ମହୁ ଝରଉଛି। କମ ଛୋଟିଆ କଥା, ଗୋଡ଼ରୁ ମହୁ ଝରଉଛି ଟି।
ଆଜି ତମକୁ 5500 ବର୍ଷର ବାମୁଣୀ କ୍ଷୀରି ଖୋଇବି।
ଆଲୋ, ମୁଁ ଭାବୁଥିଲି ଖାଲି ମହୁ ବାହାରୁଛି ପାଦରୁ। ଆଲୋ ଆଲୋ, 5500 ବର୍ଷର କ୍ଷୀର ବି ଆମର ବାବା ବାହାର କରିପାରୁଛନ୍ତି ଧଳା ଗାଈରୁ। 5500 ବର୍ଷର କ୍ଷୀର ମାନେ କ'ଣ ଗନ୍ଧ ହଉଥିବ ଯଦି, ତଥାପି ଦେଖିବା।
ସାରଥି ଭଗବାନ କି।
ହେଇଠି ସେଇ ଟକା ହେଲାଣି, ସାରଥି ଭଗବାନ କି, ସାରଥି ଭଗବାନ କି। ବୋପା ମାଲ, ଏ ମୋ ପାଳି ପଡ଼ିବ କି ନାହିଁ କେଜାଣି। ଏତେ ମେଳ ଭିତରେ ମୁଁ ଆଉ କୁଆଡ଼େ ହଜି ଯାଉଛି ମାଲୋ। ବାଲ୍ଟିଏ କି ଟପ୍ ମାତ୍ର କ୍ଷୀରି ବାହାରିବ। ତୁ ରୋଜାଲିନ କ୍ଷୀର ଦେଇନୁ ତ ଆଉ କୋଉଠୁ ଗୋଟେ ମତେ ଲାଗୁଛି କାହିଁକି ଦୋ ନମ୍ବର କ୍ଷୀର ଦବୁ ନାହିଁ, ଆମେ ସେଟା ଖାଇବୁନି ଅସନା କ୍ଷୀର।
ଆକୁ ନେଇ ଟେଷ୍ଟ କର, କୋଇ ମାଇକା ଲାଲ ଯଦି ୟାକୁ ଯିଏ କହିବ ଯିଏ ଇଏ ମିନିମମ୍ 3-4 ହଜାର ବର୍ଷ ତଳ ନ ହେଇଥିବ, ତ ମୁଁ ଏ ତାକୁ ଏ ସମ୍ପତ୍ତି ସମସ୍ତେ ଲେଖି ପଳେଇବି ଆଜି ମୁଁ।
ସେ କହିଲେଣି କ'ଣ ନା, ଏଇଟା ଯଦି 2000 ବର୍ଷର କ୍ଷୀର ନ ହେଇଥିବ ତାହେଲେ ମୁଁ ଏଇ ବାରିମୂଳ ଆଶ୍ରମ ତମ ନାଁରେ ଲେଖିଦେଇ ଯିବି। ଏଇ କଥା ଦିନେ ବାବା କହିଥିଲେ, କିନ୍ତୁ 2000 ବର୍ଷର କ୍ଷୀର ପଛେ ଚୁଲିକି ଗଲା, କିନ୍ତୁ ବାବା ଆମର ମରେଇଲେ। କୋଉଠି? ଥାନାରେ। ଗୋଲକୁଟା ହଟେଲରେ ଅୟସ କରିକି ଆଇଲେ, ଥାନାରେ ମରେଇଲେ, ପୁଣି ବି ମରେଇଲେଣି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ବାବା ବହୁତ ଜଲ୍ଦି ବନ୍ଧା ହେବ।
ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଗୋଟେ କମେଣ୍ଟ କରିବେ ନିହାତି। ଆଉ ରହିଲା, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କିଛି ନାରୀ, ପାଗଳି ନାରୀମାନଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି ଆଉ କିଛିଟା ଭଡ଼ୁଆମାନଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି। ଆମ ଜଗନ୍ନାଥ ସତରେ ଅଛନ୍ତି। ଥରେ ଯାଇ ପୁରୀରେ ଦେଖି ଆସ। ଆଉ ପୁରୀରେ କେବଳ ଜଗନ୍ନାଥ ମନ୍ଦିରରେ ଶାନ୍ତିରେ ଯାଇକି କେବେ ବସି ଆସ, ଅବଢ଼ା ଥରେ ଖାଇ ଆସ। ଜଗନ୍ନାଥଙ୍କ ପାଖରେ ଯେତେବେଳେ ମନ ଭଲ ନ ଲାଗୁଛି, ସନ୍ଧ୍ୟାବେଳେ ଯାଇ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଯାଇ ବସି ଆସ, ଦେଖିବ ଆତ୍ମାକୁ କେତେ ଶାନ୍ତି ମିଳିବ। ଯେଉଁଠି ଏଠି ନାଚ ଥେଇ ଥେଇ ହେବା ଅପେକ୍ଷା ଆଉ ଜଗନ୍ନାଥକୁ ନେଇକି ତାଙ୍କୁ ସେ ଯେଉଁ ସାରଥି, ତାକୁ ନେଇ ମହାପ୍ରଭୁ କହୁଛ ନା, ତମ ପାଟି ଛିଡ଼ି ପଡ଼ିବ। ବେଳ ଥାଉ ଥାଉ ସୁଧୁରି ଯାଅ। ଆଉ ପୁଣି ଗୋଟେ ମୁଁ ସାରଥିର ଭିଡ଼ିଓ ଆଣିବି, ପ୍ଲିଜ୍ ଭାଇମାନେ ଅପେକ୍ଷା କରିବ। ସାରଥିରେ ସେଥିରେ ଫୁଲ୍ ଗୁମର ଖୋଲାଯିବ, ସାରଥି କ'ଣ କରୁଥିଲା। ରହିଲି, ଜୟ ଜଗନ୍ନାଥ।
ଯାହାକୁ ଦେଖିବୁ ଦେଖ, ସବୁ ଶଲା ଏଠି ଏକ, ଭାସିଗଲେ ଫସିଯିବୁ, ଲଗା ଟିକେ ବ୍ରେକ୍। ୱାନ୍ ନମ୍ବର ଟେକ୍, ଖାତା ଖୋଲି ଧନ ଦେଖ।